ତିର୍ତ୍ତୋଲ ନୂଆପଡ଼ା ଛକ ନିକଟରେ ରାସ୍ତା ପାର୍ଶ୍ୱ ଡିଭାଇଡରରେ ବାଇକ୍ ସହ ପିଟି ହୋଇ ୨ ଜଣ ମୃତ୍ୟୁ ଏବଂ ଜଣେ ଗୁରୁତର। ରଘୁନାଥପୁର ବ୍ଲକ ଗୋକୁଳପୁର ଗାଁର ୩ ଜଣ ଯୁବକ ତିର୍ତ୍ତୋଲରୁ ଏକ ପଲସର ଯୋଗେ ନିଜ ଗାଁକୁ ଫେରୁଥିବା ସମୟରେ ନୂଆପଡ଼ା ଛକ ନିକଟରେ ଡିଭାଇଡରରେ ପିଟି ହୋଇ ଏଭଳି ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ୨ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଜଙ୍ଗା ଏବଂ ପରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଯୁବକମାନେ ହେଲେ ଗୋକୁଳପୁର ଗ୍ରାମର ଜଣେ ୨୦ ବର୍ଷୀୟ ରୁଦ୍ରନାରାୟଣ ଜେନା, ତାଙ୍କ ସାଙ୍ଗ ୧୭ ବର୍ଷୀୟ ତୁଫାନ ଜେନା, ଗୁରୁତର ଆହତ ହୋଇଥିବା ୧୯ ବର୍ଷୀୟ ରାଜା ଜେନା ମଣିଜଙ୍ଗା ମେଡିକାଲ ଏବଂ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।